ତ ଭାବୁଛି ତମେ ପିଲାମାନଙ୍କୁ ବୋର୍ଡିଂ ସ୍କୁଲରେ ଛାଡ଼ିବା ପାଇଁ ଚିନ୍ତା କରିବା ଉଚିତ। କାରଣ ଖରାପ ଭାବିବନି, କିନ୍ତୁ ଆଦ୍ୟା ଏତେ ବ୍ୟସ୍ତ ରହୁଛି ଯେ ଉଚିତ ସଂସ୍କାର ଦେଇ ପିଲାମାନଙ୍କୁ ଲାଳନ ପାଳନ କରିବା ପାଇଁ ତାକୁ ଜମାରୁ ସମୟ ହେଉନି। ଆଉ ତାର ପରିଣାମ କ'ଣ ସେ କଥା ଆମେ ସମସ୍ତେ ଦେଖୁଛେ।
ମଲ୍ଲିକା, ଆଜି ପରଠୁ କେବେ ବି ମୋ ଆଗରେ ମୋ ପିଲାମାନଙ୍କୁ ଦୂରେଇ ଦେବା କଥା କହିବନି। ମୁଁ ମୋ ପିଲାମାନଙ୍କୁ ମୋ ପାଖରୁ କେବେ ବି ଦୂରେଇ ଦେଇପାରିବିନି।
ଅଂଶ, ମୁଁ ତ ବାସ୍ ଏମିତି
ଆଉ ବାକି ରହିଲା ଆଦ୍ୟାଙ୍କ କଥା। ମୋ ପିଲାମାନଙ୍କୁ ଆଦ୍ୟାଙ୍କଠୁ ଭଲ ସଂସ୍କାର ଆଉ ଆଦ୍ୟାଙ୍କଠୁ ଭଲ ଦେଖାଶୁଣା କେହି ବି କରିପାରିବେନି, ଏମିତିକି ମୁଁ ବି ନୁହେଁ।
ଠିକ ଅଛି, ତମେ ଯାହା ଭଲ ଭାବୁଛ ସେଇଆ ହିଁ କର। ମୁଁ ତ ବାସ୍ ଏତିକି ଚାହୁଁଛି ଯେ ତମେ ଯେମିତି କାଲି ମୋ ସାଙ୍ଗରେ ଠିଆ ହେଲ, ସେମିତି ସବୁବେଳେ ମୋ ସାଙ୍ଗରେ ରୁହ।
ମଲ୍ଲିକା, ମୋର କିଛି କାମ ଅଛି। ଆକ୍ଚୁଆଲି ମୋର ଗୋଟେ କଲ୍ ଆଟେଣ୍ଡ କରିବାର ଅଛି।
ମୁଁ ସମସ୍ତଙ୍କୁ ବୁଦ୍ଧୁ ବନେଇଦେଲି ଅପା, କିନ୍ତୁ ତମକୁ ବନେଇ ପାରିଲିନି। ମତେ କ୍ଷମା କରିଦବ ଅପା, ୟା ଛଡ଼ା ମୋ ପାଖରେ କିଛି ଉପାୟ ନଥିଲା।
କିନ୍ତୁ ତୁ ଏତେ ବଡ଼ ନାଟକ କାହିଁକି କଲୁ ଝିଲମିଲ? ହଠାତ୍ ଏସବୁ କରିବା ତୋର କ'ଣ ଦରକାର ଥିଲା?
ତମେ ପୁନିତ ଆଉ ମାମାଙ୍କୁ ତ ଜାଣିଛ ଅପା, ସେମାନେ ଏକାଠି ମିଶି ଏ ଘରୁ ବାହାର କରିବା ପାଇଁ ସବୁ କିଛି ରେଡି କରିସାରିଥିଲେ। ସେମାନେ ଭାବିଥିଲେ ଝିଲମିଲ କାନ୍ଦି କାନ୍ଦି ଏ ଘରୁ ବାହାରିଯିବ ଆଉ ଧୀରେ ଧୀରେ ପୁନିତକୁ ଭୁଲିଯିବ। କିନ୍ତୁ ମୁଁ ବି ଝିଲମିଲ ନା, ମୁଁ ଏ ଘରକୁ ଛାଡ଼ିବି ନା ମୁଁ ମୋ ସ୍ୱାମୀଙ୍କୁ। ମାମା ଡାଳେ ଡାଳେ ଗଲେ, ମୁଁ ପତ୍ରେ ପତ୍ରେ ଗଲି ଅପା। ଯୋଉ କଷ୍ଟ ସେ ମତେ ଦେଇଛନ୍ତି, ଏବେ ରିୟା ହେଇ ସେଇ କଷ୍ଟ ମୁଁ ତାଙ୍କୁ ଦେବି।
ତୁ ଜାଣିଛୁ, ମୁଁ ତୋ ପାଇଁ ବହୁତ ବ୍ୟସ୍ତ ଥିଲି ଝିଲମିଲ, କିନ୍ତୁ ତୁ ଯାହା ବି ସବୁ କରିଛୁ ନା, ଏସବୁ ତୋର ପ୍ରତିଶୋଧ ନୁହେଁ, ବରଂ ଏସବୁ ହେଉଛି ତୋର ଅଧିକାର।
ତମ ସାଙ୍ଗରେ ରହିଲା ପରେ ମୋର ଏଇ ସାହସ ବଢିଛି ଅପା।
ତୁ ଯାହା ବି ସବୁ କରିଛୁ, ହୁଏତ ସେ ରାସ୍ତା ଠିକ୍ ନ ହେଇପାରେ, କିନ୍ତୁ ତୋର ଉଦ୍ଦେଶ୍ୟ ହେଉଛି ମହତ୍। ସେଥିପାଇଁ ତୋର ଏଇ ଅପା ସବୁବେଳେ ତୋ ସାଙ୍ଗରେ ଅଛି, ହେଲା? ଆଉ ହଁ, ଏବେ ଏ ଲଢ଼େଇ ଏକା ତୋର ନୁହେଁ ଝିଲମିଲ, ଏ ଲଢ଼େଇ ହେଉଛି ଆମର, ବୁଝିଲୁ?
ତମକୁ ବହୁତ ବହୁତ ଧନ୍ୟବାଦ ଅପା, ବହୁତ ବହୁତ ଧନ୍ୟବାଦ।
ଆରେ ମୋ ଗେହ୍ଲି ବୋହୂ ରିୟା, କୁଆଡ଼େ ଗଲୁ?
ମମ୍ ଡାକୁଛନ୍ତି ଅପା, ମୁଁ ଆସୁଛି।
ମମ୍? ଆରେ ବାह, ଠିକ ଅଛି, ଯା। କିନ୍ତୁ ହଁ, ମନେ ରଖ, ଭିତରେ ଝିଲମିଲ ହଉ କି ବାହାରେ ରିୟା ହଉ, ଏ ଅପା ତୋର ସବୁବେଳେ ସାଙ୍ଗରେ ଅଛି, ତୁ ଏକା ନୁହଁ, ହେଲା?
ଯାଉଛି, ଜଲ୍ଦି ଜଲ୍ଦି ରିୟା ବୋହୂକୁ କହିବି ମିଠା ତିଆରି କରିକି ସମସ୍ତଙ୍କୁ ଖୁଆଇବ। ତାରି ହାତରେ ଘରର ସବୁ ଯାକ ଦାୟିତ୍ୱ ଧରିଦେବି ଯେ ରୋଷେଇରୁ ମୋତେ ସବୁଦିନ ପାଇଁ ମୁକ୍ତି ମିଳିବ ଆଉ ସିଏ ହିଁ ସବୁ କିଛି ସମ୍ଭାଳିବ। ଏମିତିରେ ବି ଏ ଝିଲମିଲି ଏ ଘରୁ ଯିବା ଦିନଠାରୁ ସବୁ ଯାକ କାମ ମୋତେ ହିଁ କରିବାକୁ ପଡୁଛି। ମୁଁ ଗୋଟେ କଥା ବୁଝିପାରୁନି, ମୁଁ କରିବି କ'ଣ? ଆରେ ମୁଁ ରୋଷେଇ ସମ୍ଭାଳିବି ନା ଏ ଘର ସମ୍ଭାଳିବି? ଏ ରହ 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 ରହ, ରିୟା ବୋଉ, ତୁ ସୋଫାରେ ପରେ ବସିବୁ। ଆଗ ଚାଲିଲୁ, ଆଗ ମୋ ସାଙ୍ଗରେ ଆସିଲୁ, ଆସ ଆ।
ମମି ଲୋ, ଇଏ ଆପଣ ମତେ କୁଆଡ଼େ ନେଇ ଯାଉଛନ୍ତି?
ଆରେ କୁଆଡ଼େ ଆଉ ନେଇକି ଯିବି, ରୋଷେଇ ଘରକୁ। ଆଜି ତୋର ପ୍ରଥମ ରୋଷେଇ ନା, ତେଣୁ ତତେ ସମସ୍ତଙ୍କ ପାଇଁ ମିଠା ତିଆରି କରିବାକୁ ପଡ଼ିବ।
କ'ଣ ହେଲା? ମୁଁ ପୁଣି ରୋଷେଇ ଘର?
ହଁ, ପ୍ରଥମେ ତୁ ନା ସମସ୍ତଙ୍କ ପାଇଁ ମିଠା ତିଆରି କରିବୁ, ତାପରେ ରୋଷେଇ ଘରର ଦାୟିତ୍ୱ ସବୁ ତୋର। ସେତେବେଳେ ତୁ ଯାହା ଚାହିଁବୁ ତା ତିଆରି କରିକି ସମସ୍ତଙ୍କୁ ଖୁଆଇ ପାରିବୁ। ବୁଝିଲୁ? ଏବେ ଚାଲ ମୋ ସାଙ୍ଗରେ, ସମସ୍ତଙ୍କ ପାଇଁ ଟିକେ ସୁଆଦିଆ ମିଠା ବନେଇବୁ।
ଆଚ୍ଛା, ଏସବୁ ତାହେଲେ ରୋଷେଇ ଘରେ ରୁହେ?
ଓହୋ, ଇଂଲିଶରେ କହିବି? ଆରେ ରୋଷେଇ ଘର ମାନେ କିଚେନ୍, କିଚେନ୍। ହଁ, ତୁ ଆଜିକାଲିକା ଛୁଆ ନା, ତେଣୁ ଏସବୁ ବୁଝିପାରିବୁନି।
ବଟ୍ ମମି ଲୋ, ମୁଁ କିଚେନକୁ ଯାଇ କ'ଣ କରିବି?
କ'ଣ କରିବୁ ମାନେ? କୁକିଂ, କୁକିଂ।
କୁକିଂ ପୁଣି ମୁଁ? କିନ୍ତୁ ମତେ ତ କିଛି ଖାଇବା ତିଆରି କରି ଆସେନି।
ମଜା କରୁଛୁ ନା ବୋହୂ?
ମୁଁ କାହିଁକି ମଜାକ କରିବି? କୁକିଂ କରିବା ତ ଦୂରର କଥା, ମୁଁ ତ ଆଜି ଯାଏ କିଚେନରେ ପାଦ ବି ଦେଇନି।
ହାୟରେ ମୋ ଫଟା କପାଳ, ଇଏ ତ ମଲ୍ଲିକାଠୁ ଆହୁରି ଦି ପାଦ ପଳେଇଗଲା। ନାଇଁ ନାଇଁ ନାଇଁ, ଇଏ କଥା ହେଇପାରିବନି। ଆରେ ବୋହୂ, କିଛି ତ ଆସୁଥିବ ନା ତତେ?
ଅଫକୋର୍ସ ମମି ଲୋ, ମତେ eyebrows, upper lips, facial, waxing ଏସବୁ ଆସିଛି।
ହଁ, ତ ଆଇବ୍ରୋଜ, ଅପର ଲିପ୍ସ ଏସବୁ ନେଇକି କ'ଣ ମୁଁ ଆଚାର ବନେଇକି ଖାଇବି?
ମମି ଲୋ, ଆଚାର ମିନ୍ସ ପିକଲ। ଆରେ ନାଇଁ ନାଇଁ ମାଇ ଡିୟର ମମି ଲୋ, ପିକଲରେ ବ୍ଲଡ ପ୍ରେସର ହାଇ ହେଇଥାଏ, ଆଉ ବ୍ଲଡ ପ୍ରେସର ହାଇ ହେଲେ ହାର୍ଟ ଆଟାକ୍ ଆସିଥାଏ। ଆଉ ତା ଛଡ଼ା ତ ମୁଁ ଏବେ ଏବେ ଘରକୁ ଆସିଛି, ଆଉ ଆପଣ ଯଦି ଏତେ ଜଲ୍ଦି ଉପରକୁ ଚାଲିଯିବେ ତାହେଲେ ମୋ ପାଇଁ ଖାଇବା କିଏ ତିଆରି କରିବ?
ଇଏ ମହାରାଣୀ କ'ଣ ମତେ ତ ଚକରାଣୀ ଭାବିଛି?
ମମି ଲୋ, ମୋ ପାଖରେ ଗୋଟେ ଆଇଡିଆ ଅଛି।
ଏବେ ପୁଣି କୋଉ ଆଇଡିଆ ରହିଲା ବୋଉ? ତୁ ଛାଡ଼ ସେସବୁ କଥା, ତୁ ଚାଲ ଚାଲ ମୋ ସାଙ୍ଗରେ ଆସେ।
ମମି ଲୋ, କୁକିଂ ମୋର ପସନ୍ଦ ନୁହଁ, ସୋ ଏ କିଚେନକୁ ବ୍ୟୁଟି ପାର୍ଲର ବନେଇଦେଲେ କେମିତି ହୁଅନ୍ତା?
ହଁ।
ହଁ, ଦେଖନ୍ତୁ, ଏଇଠି ଗୋଟେ ବହୁତ ବଡ଼ ମିରର ଲାଗିବ, ଆଉ ଏଇଠି ଚେୟାର, ଆଉ ଏଇଠି ମସାଜ ବେଡ୍।
ହେ ଭଗବାନ, ଇଏ କଣ ହେଇଗଲା ପ୍ରଭୁ! ଯାହାକୁ ରୋଷେଇ କରି ଆସୁଥିଲା ତାକୁ ତ ମୁଁ ଏ ଘରୁ ଫେରାର କରେଇଦେଲି, ଆଉ ଯିଏ ରୋଷେଇ ଘରେ କେବେ ବି ପାଦ ପକେଇନି ତାକୁ ମୁଁ ବୋହୂ କରି ନେଇ ଆସିଲି।
ଏବେ ତ କେବଳ ଆରମ୍ଭ ମାତ୍ର ମମିଲ, ଆଗକୁ ଦେଖ ମୁଁ ତମ ସହିତ କ'ଣ କରୁଛି।
ମାନେ କଣ କରୁଛି?
ମାନେ ମୁଁ ଏ କିଚେନକୁ ବହୁତ ବଡ଼ ଆଉ ଶାନଦାର ବ୍ୟୁଟି ପାର୍ଲର ବନେଇବାକୁ ଚାହୁଁଛି। ଆଚ୍ଛା ମମିଲ, ଆପଣ ବହୁତ କଥା କହୁଛନ୍ତି, ମୋତେ ଏତେ କଥା ଶୁଣିବା ପାଇଁ ଭଲ ଲାଗେନି। ମୋତେ ବହୁତ ଜୋରେ ଭୋକ ଲାଗିଲାଣି। ଏବେ ଆଇଦର ଆପଣ ମୋ ପାଇଁ ଖାଇବା ତିଆରି କରନ୍ତୁ, ନହେଲେ ମୁଁ ପୁନିତକୁ କହି ମୋ ପାଇଁ 5 ଷ୍ଟାର ହୋଟେଲରୁ ଖାଇବା ଅର୍ଡ଼ର କରେଇଦେବି।
କଣ ହେଲା?
ଏବେ ଆଇଦର ଆପଣ ମୋ ପାଇଁ କିଛି ତିଆରି କରନ୍ତୁ, ନହେଲେ ମୁଁ ପୁନିତକୁ କହି 5 ଷ୍ଟାର ହୋଟେଲରୁ ମୋ ପାଇଁ ଅର୍ଡ଼ର କରିଦେଉଛି।
କଣ? 5 star hotel? 5 star ହୋଟେଲର ଲମ୍ବା ବିଲ୍ କଣ ତ ବୋପା ଦବ?
ଆପଣ ମୋ ଡାଡଙ୍କ ବିଷୟରେ କିଛି କହିଲେ?
ନାଇଁ ନାଇଁ, ମାନେ ମହାରାଣୀ, ମାନେ ମୋ ବୋହୂରାଣୀ। ଆରେ 5 ଷ୍ଟାର ହୋଟେଲ ଯିବା କଣ ଦରକାର? ତୁ ବସ୍ ନା, ମୁଁ ତୋ ପାଇଁ ସବୁ ଖାଇବା ତିଆରି କରିକି ନେଇକି ଯାଉଛି, ଯା।
ଠିକ ଅଛି ମମିଲ।
ହଁ ଆଦ୍ୟା, ତମ ଅଫିସରେ ଆସି କେତେବେଳେ ପହଞ୍ଚିବ? ହଁ, ମୁଁ ତମକୁ କହିଥିଲି ନା, ତମେ ଟିକେ ଆସିଲେ ତମ ପାଖରୁ କିଛି ଇମ୍ପୋର୍ଟାଣ୍ଟ ପେପର ସେ ସାଇନ୍ କରିବାର ଅଛି। ଆଚ୍ଛା, ହଉ, ଠିକ୍ ଅଛି, ଜଲ୍ଦି ଆସ। ହଁ।
ଓ, ଆଦ୍ୟା ମ୍ୟାଡ଼ାମ ତାହେଲେ ଅଫିସକୁ ଆସୁଛନ୍ତି।
ଏଇ ଖାଇବା ଚିନ୍ତାଟା ଛାଡ଼ିଦେଲେ ତମ ମୁଣ୍ଡରେ କଣ ଆଉ କିଛି ବି ଚିନ୍ତା ପଶେନି? ମାନେ ଗୋଟେ ଦିନ ନ ଖାଇଲେ ମୁଁ ମରିଯିବି ନିହାତି।
ଗତ ଥର ତ ଅଂଶ କେବଳ ସେ ଆଦ୍ୟାକୁ ତାର ଔକାତ ଦେଖେଇଥିଲେ, କିନ୍ତୁ ଆଜି ପୁରା ଅଫିସ ତାର ଆରତି ଉତାରିବ।
ଆରେ ପୁନିତ ସାର୍ ଆଜିକାଲି ଅଫିସରେ ଆଉ ଦେଖାଯାଉନାହାନ୍ତି, କ'ଣ କୁଆଡ଼େ ବାହାରକୁ ଯାଇଛନ୍ତି?
ଆରେ ବାହାରକୁ ନୁହେଁ ଭାଇ, ତୁ କ'ଣ ଜାଣିନୁ କି ପୁନିତ ସାର୍ ଥାର୍ଡ ମ୍ୟାରେଜ କରୁଛନ୍ତି?
କ'ଣ ହେଲା, ଥାର୍ଡ ମ୍ୟାରେଜ?
ଆରେ ଏକରୁ ଅଧିକ ବାହା ହେବା ତ ତାଙ୍କ ଫ୍ୟାମିଲିର ଟ୍ରାଡିସନ୍। ଅଂଶ ସାର୍ଙ୍କୁ ଦେଖୁନୁ, ସେ ବି ଦି ଦି ଜଣଙ୍କୁ ବାହା ହେଇ ବୁଲୁଛନ୍ତି।
କିନ୍ତୁ ସତ କହିବି, ଅଂଶ ସାର୍ ଆଉ ମଲ୍ଲିକା ମ୍ୟାଡ଼ାମଙ୍କ ଯୋଡ଼ି ବହୁତ ସୁନ୍ଦର ଲାଗୁନି? ଦି ଜଣଙ୍କ ଯୋଡ଼ି ମେଡ୍ ଫର୍ ଇଚ୍ ଅଦର।
ହଁ, ଖାଲି ସେତିକି ନୁହେଁ, ମଲ୍ଲିକା ମ୍ୟାମ୍ ଅଂଶ ସାର୍ଙ୍କ ପ୍ରଥମ ସ୍ତ୍ରୀଠୁ ବହୁତ ଟ୍ୟାଲେଣ୍ଟେଡ୍ ଆଉ ସୁନ୍ଦର ବି। ଗୋଟେ ଲୋକକୁ ତା ସ୍ତ୍ରୀ ପାଖରୁ ୟାଠୁ ଅଧିକା କ'ଣ ଦରକାର?
ଆରେ ଆଦ୍ୟା, ତମେ କେତେବେଳେ ଆସିଲ? ଆସ, ମୋ କେବିନକୁ ଆସ। ହଁ, ଏଇ ଫାଇଲ୍ ଭିତରେ ସବୁଯାକ ପେପର ଗୁଡ଼ା ଟିକେ ସିଗ୍ନେଚର କରିଦିଅ। ଆଦ୍ୟା, ଗୋଟେ ଇମ୍ପୋର୍ଟାଣ୍ଟ କଲ୍ ଆଟେଣ୍ଡ କରିବାର ଅଛି। ବ୍ୟସ୍ତ ହୁଅନି, ମୁଁ ସାଙ୍ଗେ ସାଙ୍ଗେ ଆସିଲି। ହଁ ମହାନ୍ତି ବାବୁ।
ଆରେ, ବିନା ପଢ଼ିକି ପେପର ସାଇନ୍ କରିଯାଉଛୁ? ଆଟଲିଷ୍ଟ ଭଲରେ ପଢ଼ିକି ତ ସାଇନ୍ କର। କାଳେ ଡିଭୋର୍ସ ପେପରରେ ଅଂଶ ଆଉ ସାଇନ୍ କରି ନେଉନାହାନ୍ତି ତ? ଏମିତିରେ ଆଜି ନହେଲେ କାଲି ତ ତୋତେ ସାଇନ୍ କରିବାକୁ ହିଁ ପଡ଼ିବ। କାହିଁକି ନା କଥା କ'ଣ କି, ସବୁ ପୁରୁଷମାନଙ୍କୁ ନୂଆ ସ୍ତ୍ରୀ ସହିତ ନୂଆ ଜୀବନ ବିତେଇବାକୁ ଭଲ ଲାଗେ। ଛାଡ଼, ଏମିତିରେ ବି ମୁଁ ଗୋଟେ କଥାକୁ ବାର ବାର କହିବା ଆଦୌ ପସନ୍ଦ କରେନି। ତା ଛଡ଼ା ତୁ ତ ବହୁତ ବୁଝିବାର।
ମ୍ୟାମ୍, କେମିତି ଲାଗିଲା ମୋ ଆକ୍ଟିଂ?
ବ୍ଲକବଷ୍ଟର।
ଦିବ୍ୟା, ତମେ ଏଇଠି ଠିଆ ହେଇଛ, ପରଟା ପୋଡ଼ିଗଲାଣି। ଧ୍ୟାନ ତମର କୋଉଠି?
ଆରେ, ଇଏ କ'ଣ ହେଇଗଲା?
ସକାଳୁ ସକାଳୁ ତମେ କୋଉ ଚିନ୍ତାରେ ପଡ଼ିଯାଇଛ କି?
ସୌଭାଗ୍ୟ, ମୁଁ ଟିକେ ଟେନସନରେ ଅଛି।
କ'ଣ ହେଇଛି ଦିବ୍ୟା?
ପୁନିତ ଭାଇ ଥାର୍ଡ ମ୍ୟାରେଜ କରିଛି।
କ'ଣ ହେଲା?
ହଁ ସୌଭାଗ୍ୟ, ଝିଲମିଲ ଭାଉଜ ରାଗରେ ଘର ଛାଡ଼ି ଚାଲି ଯାଇଛନ୍ତି, ଆଉ ସେଥିପାଇଁ ପୁନିତ ଭାଇ ଆଉ ଜଣଙ୍କୁ ବାହା ହେଇସାରିଛି। ସୌଭାଗ୍ୟ, ତମେ ହସୁଛ? ମୁଁ ଏଠି ଏତେ ଟେନସନରେ ଅଛି ଆଉ ତମକୁ ମଜାକ ଲାଗୁଛି?
ଏତେ ଚିନ୍ତା କରନି ଦିବ୍ୟା, ଏଇଟା ତ ଦିନେ ଦିନେ ହବାର ଥିଲା। ଯୋଉ ଲୋକ ପାଖରେ ମଣିଷ ପଣିଆ ନାହିଁ, ସେଇ ଲୋକ ପାଖରେ କୋଉ ସ୍ତ୍ରୀ ଭଲରେ ରହିପାରିବନି।
ସୌଭାଗ୍ୟ, ତମେ ମତେ କ'ଣ କହିବାକୁ ଚାହୁଁଛ?
କଥା ଏକଦମ କ୍ଲିୟର ଦିବ୍ୟା। ଝିଲମିଲି ଭାଉଜ ତାଙ୍କ ଇଚ୍ଛାରେ ଘର ଛାଡ଼ି ଚାଲି ଯାଇନଥିବେ, ବରଂ ତମ ବଦମାସ ଭାଇ ଆଉ ତମ ଲୋଭୀ ମା ତାଙ୍କୁ ଘରୁ ବାହାର କରିଦେଇଥିବେ।
ସୌଭାଗ୍ୟ, ତମେ ମୋ ମମ୍ ଆଉ ଭାଇଙ୍କ ବିଷୟରେ ଏମିତି କଥା କେମିତି କହିପାରୁଛ? ଝିଲମିଲ ଭାଉଜଙ୍କର ଆମ ଘରେ ଏମିତି କ'ଣଟା ଅଭାବ ଥିଲା? ସିଏ ତ ଗୋଟେ ଗାଁରୁ ଗାଉଁଲିଟେ ଆସିଥିଲେ। ଆମ ଘରେ ତ ସିଏ ଲକ୍ଷେ ଗୁଣା ଅଧିକ ଭଲରେ ଆଉ ଖୁସିରେ ଥିଲେ। ତମେ ଝିଲମିଲ ଭାଉଜଙ୍କୁ ଦୋଷ ନ ଦେଇ ମୋ ମମ୍ ଆଉ ଭାଇଙ୍କୁ ଦୋଷ ଦଉଛ?
ସମସ୍ତେ ତମ ଭଳି ଚିନ୍ତା କରନ୍ତିନି ଦିବ୍ୟା। ଯୋଉଠି ପ୍ରେମ ସ୍ନେହର ଅଭାବ ଥାଏ, ସେଠି ସମ୍ପର୍କ ଅଧିକା ଦିନ ତିଷ୍ଠି ପାରେନି। ଆଉ ତମ ଭାଇ ଆଜି ସତରେ ପ୍ରମାଣ କରିଦେଲେ ତାଙ୍କ ଭିତରେ ମଣିଷ ପଣିଆ ବୋଲି କିଛି ବି ନାହିଁ। ଆଉ ଝିଲମିଲ ଭାଉଜ, ତାଙ୍କୁ ଘରେ ସେତିକି ସମ୍ମାନ ମିଳିବା କଥା ଯୋଉଥିପାଇଁ ସେ ଯୋଗ୍ୟ। ତେଣୁ ସେ ଆଲିସାନ ବଙ୍ଗଳା ଭିତରେ ରହି ଅଣନିଶ୍ୱାସୀ ହେଇଯାଇଥିବେ। ସେ ଏମିତି ଜଣେ ସ୍ତ୍ରୀ ଲୋକ ଥିଲେ ଯାହାର ପ୍ରେମ ଆଉ ସମ୍ମାନ ଦରକାର ଥିଲା, ଟଙ୍କାର ମୋହ ନୁହଁ। ସେଇଥିପାଇଁ ସେ ଘର ଛାଡ଼ି ଚାଲି ଯାଇଥିବେ।
ସୌଭାଗ୍ୟ, ତମେ ମତେ ଏମିତି ବୁଲେଇ ବାଙ୍କିକି କଥାବାର୍ତ୍ତା କାହିଁ କରୁଛ? ତମେ କ'ଣ ଭାବୁଛ ମୁଁ ତମ କଥା କିଛି ବୁଝିପାରୁନି?
ମୁଁ କ'ଣ କହୁଛି ତମେ ପ୍ରକୃତରେ ବୁଝିପାରିବନି ଦିବ୍ୟା, କାରଣ ତମ ଆଖିରେ ଏବେ ବି ପଟି ବନ୍ଧା ହେଇଛି। ସେଇଥିପାଇଁ ତମେ ପ୍ରକୃତ ସତ କଥା ଜାଣିପାରୁନ।
କ'ଣ କହିଲ? ପ୍ରକୃତ ସତ ମତେ କିଛି ଦେଖାଯାଉନି, ମୁଁ କିଛି ବୁଝିପାରୁନି? ତାହେଲେ ଏତେ ବର୍ଷ ମୁଁ ଏଠି କ'ଣ କରୁଛି? ତମର ପ୍ରତିଟି ମୁଡ୍, ପ୍ରତିଟି କଥା ବୁଝିପାରୁଛି ବୋଲି ଆଜି ଯାଏଁ ମୁଁ ତମ ଘର ଚଳେଇ ଆସୁଛି। ଏଠି ପ୍ରତି ପରିସ୍ଥିତିରେ ମୁଁ ଆଡ଼ଜଷ୍ଟ କରିକି ଅଛି କେବଳ ତମର ଖୁସି ପାଇଁ। ଆଉ ତମେ କହୁଛ କ'ଣ ନା ମୁଁ ବୁଝିପାରୁନି? ମୁଁ
କ'ଣ କହିଲ? ଆଡ଼ଜଷ୍ଟ? ତମେ ମୋ ସାଙ୍ଗରେ ଖୁସିରେ ନୁହଁ, ଆଡ଼ଜଷ୍ଟ କରି ରହୁଛ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।